ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, କୌଣସି ଖଣ୍ଡିତ ଭଗବାନ ପୂଜା ପ୍ରତିମା ପୂଜା ପାଆନ୍ତି ନାହିଁ। ଯଦି କୌଣସି ପ୍ରତିମା ଖଣ୍ଡ ହୋଇଗଲା, ତାହା କେବେ ପୂଜା ପାଏ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, 1857 ମସିହା ସିପାହୀ ବିଦ୍ରୋହ, ଯାହାକୁ କୁହାଯାଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେହି ସଂଗ୍ରାମରେ ଭାରତରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ କାନ୍ଧରେ କାନ୍ଧ ମିଳାଇ ଏହି ଇଂରେଜ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ସଫଳ ହୋଇପାରିନଥିଲା। ଆମେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ନେତୃତ୍ୱରେ ଯେଉଁ ଆଜାଦ ହିନ୍ଦ ଫୌଜ, ସେଥିରେ ଭାରତ ହିନ୍ଦୁ ଏବଂ ମୁସଲମାନ ଭାଇମାନେ କାନ୍ଧକୁ କାନ୍ଧ ମିଳାଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ଇଂରେଜମାନେ ଜାଣିଲେ ଯେ ଯଦି ଭାରତରେ ହିନ୍ଦୁ ମୁସଲମାନ ମିଶିକି ରୁହନ୍ତି, ତାହେଲେ ଏଇ ଭାରତକୁ କେବେ ବି ଆମେ ପରାଧୀନ କରି ରଖିପାରିବା ନାହିଁ। ତେଣୁ ସେମାନେ ଚକ୍ରାନ୍ତ କଲେ ଯେ ମୁସଲମାନ ଭାଇମାନଙ୍କୁ ସେମାନେ କହିଲେ, ତୁମେମାନେ ହିନ୍ଦୁମାନଙ୍କ ସହିତ କେବେ ମିଶିକି ରୁହ ନାହିଁ। ଯଦି ଭାରତ ସ୍ୱାଧୀନ ହେବ, ତାହେଲେ ତୁମମାନଙ୍କୁ ସେମାନେ କେବେ ବି ସ୍ୱାଧୀନ ନାଗରିକ ହିସାବରେ ସେମାନେ ମାନିବେ ନାହିଁ। ତେଣୁ ଏଇ ଇଂରେଜମାନଙ୍କ ଚକ୍ରାନ୍ତ ଫଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ଭାରତ ବିଭାଜିତ ହେଲା। କିନ୍ତୁ ତାକୁ ଭାରତବାସୀ କି ପାକିସ୍ତାନ ମୁସଲମାନ ଭାଇମାନେ ତାକୁ ସ୍ୱୀକାର ସେଇ ସମୟରେ କରିନଥିଲେ। କୌଣସି ହିନ୍ଦୁ ଭାଇ କିମ୍ବା ମୁସଲମାନ ଭାଇ ତାକୁ ସେମାନେ ସ୍ୱୀକାର କରିନଥିଲେ ଯେ ଏଇ ଖଣ୍ଡିତ ଭାରତ ଆମେ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏଇ ଯୋଉ ଅଖଣ୍ଡ ଭାରତ ସ୍ୱାଧୀନ ହେବ। କିନ୍ତୁ ତତ୍କାଳୀନ କିଛି ନେତାଙ୍କର ମାନେ ଏ ଯୋଉ ଇଏ ଲୋଭରେ, ପଦବୀ ଲୋଭରେ ଭାରତକୁ ମାନେ ଦୁର୍ଭାଗ୍ୟବଶତଃ ଖଣ୍ଡିତ ହେବାକୁ ପଡ଼ିଲା। କିନ୍ତୁ ତାକୁ ଆଜି ମଧ୍ୟ ଭାରତବାସୀ ଏବଂ ଯେଉଁମାନେ ରାଷ୍ଟ୍ରବାଦୀ ମୁସଲମାନ ଭାଇମାନେ, ସେମାନେ ତାକୁ ସ୍ୱୀକାର କରନ୍ତି ନାହିଁ। ତେଣୁ ଆମ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ ଆଜି ବି ଯାଆନ୍ତୁ, ପଣ୍ଡିଚେରୀ ଠାରେ ଯେଉଁ ଅରବିନ୍ଦ ଆଶ୍ରମ ଅଛି, ସେଠାରେ ଅଖଣ୍ଡ ଭାରତ ପୂଜା ପାଉଛି। ଆମେ ସମସ୍ତେ ଜାଣିଛନ୍ତି, ଇସ୍ରାଏଲ ଶହ ଶହ ବର୍ଷ ପରେ ପୁଣି ଏକ ମାନେ ସେମାନେ ସ୍ୱାଧୀନତା ପାଇଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନ ଦୁଇ ଭାଗ ହେଇଥିଲା। କିନ୍ତୁ ସେମାନେ ତାଙ୍କର ଯୋଉ ମୂଳ ସଂସ୍କୃତିକୁ ସେମାନେ ଭୁଲି ନଥିଲେ। ସେମାନେ କହିଥିଲେ ଯେ ପୁଣି ଥରେ ଜର୍ମାନ ଏକତ୍ରିତ ହେବ, ଜର୍ମାନ ପୁଣି ଥରେ ଅଖଣ୍ଡ ହେବ ଏବଂ ତାହା ଆମେ ସମସ୍ତେ ଜାଣିଛନ୍ତି, ଜର୍ମାନ ପୁଣି ଅଖଣ୍ଡ ହେଇଆସିଲା। ଏ ଖଣ୍ଡିତ ଭାରତ ଆମେ ସମସ୍ତେ ଜାଣି ରଖିବା ଉଚିତ, ଏ ଚିରସତ୍ୟ ନୁହଁ। ଏ ଖଣ୍ଡିତ ଭାରତ ଆମେ ସମସ୍ତେ ଜାଣି ରଖିବା ଉଚିତ, ଏ ଚିରସତ୍ୟ ନୁହଁ। ଏ ସାମୟିକ କିଛି ନେତାମାନଙ୍କର ଯେ ପଦବୀ ଲାଳସା ପାଇଁ ଭାରତକୁ 1947 ମସିହା ମଧ୍ୟ ଅଗଷ୍ଟ 14 ମାସ ମଧ୍ୟରାତ୍ରରେ ଖଣ୍ଡିତ ହେବାକୁ ପଡ଼ିଲା। ଆମେ ଯେତେଦିନ ପର୍ଯ୍ୟନ୍ତ ଭାରତ ଖଣ୍ଡିତ ଅଛନ୍ତି, ଆମେ ହିନ୍ଦୁ ମୁସଲମାନ ଭାଇମାନେ କେବେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ। ତେଣୁ ସମସ୍ତ ଆମ ଭାରତର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ, ଅନୁରୋଧ, ଆମେ ପୁଣି ଥରେ ମିଶିବା, ଭାରତ ପୁଣି ଥରେ ମିଶିବ, ଭାରତ ପୁଣି ଥରେ ମାନେ ଯୋଉ ଖଣ୍ଡିତ ହେଇକି ଅଛି, ତାହା ପୁଣି ଥରେ ଅଖଣ୍ଡ ହବ। ଏହି ପ୍ରକାର ଭାରତ 1947 ମସିହା ଅଗଷ୍ଟ ମାସ 14 ତାରିଖକୁ ଅଖଣ୍ଡ ଭାରତ ଭାବରେ ପାଳି ଆସୁଛି। ଆମେ ଯେମିତି ପୁଣି ଥରେ।